ଆରେ ଠିଆ ହେଇଅ, ଠିଆ ହେଇଅ।
ଏକ ଭୟଙ୍କର ଅଘଟଣ ପୂର୍ବର ଏ ଦୃଶ୍ୟ କହିଦେଉଛି ଯୁବପୀଢ଼ିକୁ କେମିତି ପାଗଳ କରିଛି ରିଲ୍ସ ନିଶା। ତଳେ କଳା ମିଚମିଚ ଭରା ନଈ, ପୋଲ ଉପରେ ରିଲ୍ ସୁଟିଂ ପାଇଁ ପ୍ରସ୍ତୁତ ହେଉଛନ୍ତି ଦୁଇ ଯୁବକ। ଏଠି ଜୀବନ ବି ଯାଇପାରେ, ସେଥିପାଇଁ ଚିନ୍ତାଦକ କିଛି ନାହିଁ। ମାନିବାକୁ ନାରାଜ ଅମାନିଆ, ଅଜ୍ଞାନୀ, ଅପାଠୁଆ। ଦର୍ଶକବନ୍ଧୁ,ଇଏ ଭଦ୍ରକ ସହରର ଘଟଣା। ଇଏ ହେଉଛି ସେହି ଡେଞ୍ଜରିୟସ ଷ୍ଟଣ୍ଟ। Camera on, all set, ଆରମ୍ଭ ହେଲା ରେକର୍ଡିଂ। ସାଳନ୍ଦୀ ନଦୀ ବ୍ରିଜ୍ ଉପରେ ହିରୋ ଷ୍ଟାଇଲରେ ଠିଆ ହୋଇଛନ୍ତି ଏ ଦୁଇ ଯୁବକ। ରିଲ୍ସ ପାଇଁ ବ୍ରିଜ୍ରୁ ସିଧା ଡେଇଁବେ, ଆଉ ଏପଟେ କ୍ୟାମେରା ଧରି ଭିଡିଓ ରେକର୍ଡ କରିବାକୁ ପ୍ରସ୍ତୁତ ଆଉ ଜଣେ ସାଙ୍ଗ। ମନରେ ଟିକେ ବି ଡର ଭୟ ନାହିଁ। ଦର୍ଶକବନ୍ଧୁ, ପ୍ରତିବନ୍ଧକ କାରଣରୁ ଏ ବିପଦପୂର୍ଣ୍ଣ ଘଟଣାର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ହେଉନି। ଏହି ଘାତକ ରିଲ୍ ସୁଟିଂ ଶେଷରେ ଜଣଙ୍କର ପ୍ରାଣ ନେଇଛି। ଆଉ ଏଇ ଯେଉଁ ଯୁବକ ସୌଭାଗ୍ୟରୁ ବଞ୍ଚି ଯାଇଛନ୍ତି, ମୂର୍ଖ ଓ ମୂଢ଼ଙ୍କ ପରି ସେ କ'ଣ ସବୁ କହୁଛନ୍ତି ଶୁଣନ୍ତୁ। ଯେମିତି ଗୋଟେ ବଡ଼ ବାହାଦୁରିଆ କାମ କରୁଥିଲେ, ପୁରା ହିରୋ ଅନ୍ଦାଜରେ କଥା।
ସେ କଥା ତ ମୁଁ ସେ ଭିତରଟା ମୁଁ ଜାଣିନି ଅବଶ୍ୟ। ତାପରେ ମୁଁ ଟିକେ ଆଉ ମୁଁ ତ ଏତେ ପାଣି ଅଛି ମୁଁ ଦେଖିନି, ପାଣି ମୁଁ ବି କେବେ ଦେଖିନି। ମୁଁ ଏମିତି ଡେଇଁଥିଲି ଗୋଟେ ଏମିତି ଗୋଟେ ମୁଁ ଜଣେ। ତାପରେ ସେ ପରେ ପରେ ମୁଁ ଡେଇଁଥିବା ବୋଧେ ସେ ଆମର ସେ ଥିବେ ଭଞ୍ଜା।
ତମେ ସେ ପୋଲରୁ ଡେଇଁଥିଲ ନା?
ହଁ, ମୁଁ ଡେଇଁଲି।
ବାହାରି ଆସିଲ?
ହଁ।
କିନ୍ତୁ ସେ ବାହାରି
ତମର ଭିଡିଓ ଭଲ ଆସିଛି ନା ଯୋଉ ଡେଇଁଥିଲ?
କାରଣ ଦେଖିବେ ସାର୍, ପରେ ପରେ ରଖିଥିବେ ବୋଧେ ଭିଡ଼ିଓ ଅବଶ୍ୟ।
ବଢିଆ ହେଇଛି।
ହୁଁ। ମୁଁ ଅବଶ୍ୟ ଜାଣିନି, ଆପଣ ମିଡ଼ିଆ ବାଲା ସବୁ ଅଛନ୍ତି କ'ଣ?
ଆପଣଙ୍କ ଭିଡିଓଟା ଭାଇରାଲ ହବ କି?
କ'ଣ ପାଇଁ ଆପଣ ଯାହା କରିବା କଥା, କ'ଣ ଆମେ କିଛି ଭୁଲ କଲୁ କି?
ଆଉ ଯୋଉ ଲୋକଟା ଜୀବନ ଗଲା?
ଯୋଉ ପିଲାଟା ଜୀବନ ଗଲା, ମାମୁଁ ଭଣଜା ଆଣିଥିଲ ସାଙ୍ଗକୁ?
ମା ମୋ ଯାହା ସାଙ୍ଗ ବୋଲେ ଆମ ଦୋଷୀ ନା କ'ଣ?
ଦୋଷୀ ନୁହଁ।
କିଏ ଦୋଷୀ?
ତାକୁ ଆମେ କହୁଥିଲୁ କି
କାହାର ଦୋଷ କାହାର?
ସାଙ୍ଗରେ ଆସିଥିଲୁ ଅବଶ୍ୟ ଆମ ଭିତରେ ଯଦି
କିଏ ନେଇକି ଆସିଥିଲା ତାକୁ?
ଆରେ ଆମେ ଯୋଉ ରହୁଥିଲୁ ଘରେ ତାର।
କିଏ ନେଇକି ଆସିଥିଲା ତାକୁ?
ତାକୁ ଆମେ ଆମ ସାଙ୍ଗରେ ଆସିଥିଲା ସିଏ।
ତମ ଏଇଠି କୋଉଠି ରହୁଥିଲ?
ଏଠି ମଥାଣି ମଧ୍ୟରେ ରହୁଥିଲୁ ସାର୍।
ରିଲ୍ ସୁଟିଂ କରୁ କରୁ ସାଙ୍ଗର ଜୀବନ ଚାଲିଗଲା, ତଥାପି ଏ ବାବୁ ଫିଲ୍ମ ଷ୍ଟାଇଲରେ କହୁଛନ୍ତି ରିଲ୍ସ କରୁଥିଲୁ, ଏମିତି ମ୍ୟାଟର ହୋଇଗଲା। ୟାଙ୍କ ରିଲ୍ ସୁଟିଂ ବେଳର ଭିଡିଓ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ସେହି ଯୁବକ ଯିଏ ମୁଣ୍ଡରେ ଗାମୁଛା ଭିଡ଼ା ଖୋଲା ଦେହରେ ବ୍ରିଜ୍ ଉପରୁ ତଳକୁ ଡେଇଁ ଷ୍ଟଣ୍ଟ କରୁଥିଲେ। ଇଏ ସିନା ଉଦ୍ଧାର ହୋଇଗଲେ, ହେଲେ ସାଙ୍ଗରେ ଥିବା ଏଇ ସାର୍ଟ ପିନ୍ଧା ଯୁବକ ଜଣକ ପାଣି ସୁଅରେ ଭାସିଗଲେ ଯେ ଆଉ ତାଙ୍କର ପତ୍ତା ମିଳିଲାନି। ବହୁ ସମୟ ଧରି ଖୋଜାଖୋଜି ପରେ ଶେଷରେ ଉଦ୍ଧାର ହେଲା ମୃତଦେହ। ମୁହଁ ଲୁଚାଉଥିବା ଏ ଯୁବକ ହେଲେ ରିଲ୍ ସୁଟିଂ ବେଳେ ମୋବାଇଲ ଧରି ଭିଡିଓ ରେକର୍ଡ କରୁଥିବା ବ୍ୟକ୍ତି।
ଆରେ ଆଜ୍ଞା, ଆମେ ଆସିଥିଲୁ ଭଦ୍ରକ କାମ କରି ହେଲା। କାମ ଆଜି ଛୁଟି ଥିଲା, କାମ ତ ଛୁଟି ହେଇଥିଲା। କାମ ଆଜି ଆମେ ଖସି ଯାଇଥିଲୁ, ପାଇଲୁ ନାହିଁ। ତ ଆମେ ଇଆଡ଼େ ବୁଲି ବୁଲିକି ଆସିଲୁ। ତ ଜଣକୁ ରୁମ୍ ଭଡ଼ା ମାଗିଥିଲୁ, ରୁମ୍ରେ କଥା ହେଇକି ଆସିଥିଲୁ। ଆସିକିନା ଏଠି ଆଜ୍ଞା ରିଲ୍ କରିବା ବୋଲି କହିଲେ। ତାପରେ ରିଲ୍ କରୁଥିଲା ଆଜ୍ଞା, ଇଏ ଆଗେ ମାମୁଁ ଡେଗଲେ ଆଗରେ, ତାପରେ ମିଥୁନ ଆମର ଡେଗଲା ପରେ। ତାପରେ 2 ମିନିଟ୍ ପରେ ଯେତେବେଳେ ମୁଁ ଇଏ ପଡ଼ା ଇଏ ମାନେ ଯେତେବେଳେ ଇଏ ମାନେ ପ୍ରଥମ ଡେଗଲେ, ଏପଟେ ରିଲ୍ କରୁଥିଲି। ତାପରେ ମିଥୁନ ଡେଗିଲା। ତ ଡେଗିଲା ଯେ ଆଜ୍ଞା ପାଣିରେ ପଡ଼ିଲା, ତାର କି ପଡ଼ିଲା ମୁଁ ଜାଣିନାହିଁ। ତାପରେ 2 ମିନିଟ୍ ପରେ ମୁଁ ଦୌଡ଼ିକି ଗଲି, ହଠାତ୍ କିନା ଦେଖିଲି ଯେ ଆଉ ପାଇନି। ମୁଁ କହିଲି ମାମୁକୁ ଯେ କାଇଁ ଗଲା ମିଥୁନ, କାଇଁ ଗଲା ମିଥୁନ? ମାମୁଁ କହିଲେ ଯେ ଆସିଥିବ, ବାହାରିବ ବାହାରିବ ବୋଲି ବାହାରିଥିବ।
ଦର୍ଶକବନ୍ଧୁ, ଏମାନେ ସମସ୍ତେ କେନ୍ଦୁଝର ଜିଲ୍ଲାରୁ ଆସି ଭଦ୍ରକରେ ନିର୍ମାଣ ଶ୍ରମିକ ଭାବେ କାମ କରୁଥିଲେ। ପଚାରିଲେ କହୁଛନ୍ତି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଏମିତି ରିଲ୍ସ କରୁଥିଲୁ। ବେଳେବେଳେ ସକାଳୁ ଟିକେ ଟିକେ ମଦ ବି ପିଅନ୍ତି। ଏବେ ବିପଦପୂର୍ଣ୍ଣ ଭିଡିଓ ସୁଟ୍ କରିବା ମହଙ୍ଗା ପଡ଼ିଛି, ଚାଲିଯାଇଛି ଜଣଙ୍କ ଜୀବନ।
ଖବର ପାଇଛନ୍ତି ଯେମିତି ପ୍ରାୟ ଏକ ଘଣ୍ଟା ପୂର୍ବରୁ ଦୁଇ ଜଣ ଯୁବକ ଏଇ ସନ୍ଥିଆ ବ୍ରିଜ୍ ଉପରୁ ସାଳନ୍ଦୀ ନଦୀକୁ ଜମ୍ପ କରୁଥିଲେ। ଆଉ ଜଣେ ପିଲା ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ହେଇପାରେ ବୋଧହୁଏ ସେମାନେ ରିଲ୍ସ କରିବା ପର୍ପସ୍ରେ କରୁଥାଇପାରନ୍ତି। ତ ତା ଭିତରୁ ଜଣେ ପିଲା ବାହାରିକି ସେ ବାହାରକୁ ଆସିଛନ୍ତି। ଆଉ ଜଣେ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ଅଭିଯୋଗ ଯାହା ହେଇଛି। ତେଣୁ ଆମେ ତାକୁ ଖବର ପାଇକି ସଙ୍ଗେ ସଙ୍ଗେ ଆମେ ଫାୟାର ଟିମ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ। ଫାୟାର ଟିମ୍, ଆମର ଲୋକାଲ୍ ଫାୟାର ଟିମ୍ ଆସିକି ତାଙ୍କୁ ପୁରା ସାଳନ୍ଦୀ ନଦୀ ଭିତରେ ସେମାନେ ପଶିକି ସେମାନେ ସର୍ଚ୍ଚ ଅପରେସନ୍ ଚଲେଇଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ତାର ଭେରିଫିକେସନ୍ କରିକି ଆକ୍ଚୁଆଲି କ'ଣ ଘଟଣା ହେଇଛି ଜାଣିବା।
ମଉଜ ପାଇଁ ରିଲ୍ସ କରିବାରେ ସମସ୍ୟା ନାହିଁ, ହେଲେ ଆମ ଜୀବନ ତୁଳନାରେ ଏହା କେବେ ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜୀବନକୁ ବାଜି ଲଗାଇ ମରଣ ମୁହଁକୁ ନିଜକୁ ଠେଲିଦେବା କେତେ ଦୂର ଠିକ୍? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।